ନମସ୍କାର, ଜନତା ସ୍ୱାଗତ। ନର୍କ ଯନ୍ତ୍ରଣା ଭୋଗୁଛନ୍ତି ଗୁଣପୁର ସହରବାସୀ। ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ 5 ଦିନ ଧରି ସଫା ହେଉନି ଆବର୍ଜନା। ସହର ସାରା ଜାଗା ଜାଗାରେ କୁଢ଼ କୁଢ଼ ଅଳିଆ ଆବର୍ଜନା। ଅଳିଆ ଆବର୍ଜନା ସାଙ୍ଗକୁ ଗନ୍ଧରେ ଫାଟି ପଡ଼ୁଛି ସହର। ଏ ଦୃଶ୍ୟ ହେଉଛି ପୂର୍ବରୁ ରାଜ୍ୟ ସରକାରଙ୍କ ଦ୍ୱାରା ପୁରସ୍କୃତ ହୋଇଥିବା ରାୟଗଡ଼ା ଜିଲ୍ଲା ଗୁଣପୁର ମ୍ୟୁନିସିପାଲିଟି। ଯେବେଠାରୁ ଏନ୍ଏସିରୁ ମ୍ୟୁନିସିପାଲିଟି ପାଲଟିଲା, ସେହିଦିନଠାରୁ ଅଫିସ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟ ଓ ଦୁର୍ନୀତିରେ ଲିପ୍ତ ମ୍ୟୁନିସିପାଲିଟି ଓ ଟେଣ୍ଡର ନେଇଥିବା କଣ୍ଟ୍ରାକ୍ଟର କମ୍ ଲୋକଙ୍କୁ ସଫେଇ କର୍ମଚାରୀ ଭାବେ ନିଯୁକ୍ତି ଦେବା ଓ କମ୍ ସଂଖ୍ୟକ ଡଷ୍ଟବିନ୍ ଯୋଗାଇବା ଫଳରେ ଜାଗା ଜାଗାରେ କୁଢ଼ କୁଢ଼ ଆବର୍ଜନା ପଡ଼ି ରହୁଥିଲା। ଅଫିସକୁ ଜଣାଇଲେ ହିଁ ସଫେଇ ହେଉଥିଲା। ତେଣୁ ପ୍ରତିଦିନ ଖବରକାଗଜରେ ପ୍ରକାଶିତ ପାଉଥିଲା ଓ ପାଉଛି ମଧ୍ୟ। ସମଗ୍ର ଗୁଣପୁର ସହରରେ ପୋଙ୍ଗଲ ଶେଷ ହୋଇଥିବା ବେଳେ ସହରର ବିଭିନ୍ନ ୱାର୍ଡ ଗଳିକନ୍ଦିରେ କୁଢ଼ କୁଢ଼ ହେଇ ଜମି ରହିଛି ଅଳିଆ ଆବର୍ଜନା। ବୁଲା ଗାଈଗୋରୁ ଓ କୁକୁର ଏହି ଆବର୍ଜନାକୁ ଟାଣି ଟାଣି ରାସ୍ତା ଉପରେ ବିକ୍ଷିପ୍ତ ଭାବରେ ପକାଉଥିବା ଦେଖିବାକୁ ମିଳିଛି। ଗାଈଗୁଡ଼ିକ ଏହା ଖାଇବା ଦ୍ୱାରା ଗାଈମାନଙ୍କ ମୃତ୍ୟୁ ହେବା ମଧ୍ୟ ଆଶଙ୍କା ପାଲଟିଛି। ପ୍ରକାଶ ଥାଉ ଯେ ଗୁଣପୁର ପୌର ପରିଷଦରେ ପ୍ରାୟ 60 ଜଣ ଠିକା ସଫେଇ କର୍ମଚାରୀ କାର୍ଯ୍ୟରତ ଥିବାବେଳେ 5 ଦିନ ଧରି ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ସେମାନଙ୍କ ଅଭିଯୋଗ ହେଉଛି ଯେ ଗତ 2014 ମସିହାରୁ ସେମାନଙ୍କ ପାରିଶ୍ରମିକରୁ ଇପିଏଫ୍ ଟଙ୍କା କଟାଯାଉଛି। ହେଲେ ଆବଶ୍ୟକ ବେଳେ ଏଥିରୁ ସେମାନେ ଟଙ୍କା ଉଠାଇ ପାରିବେନି ବୋଲି ସେମାନଙ୍କ ଠିକାଦାର କହିଛନ୍ତି। ତେବେ ସେମାନଙ୍କ ଟଙ୍କା ପ୍ରକୃତରେ ଇପିଏଫ୍ ପାଣ୍ଠିରେ ଅଛି କି ନାହିଁ ସେମାନଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି।
ଆଜ୍ଞା, ଆମର 2014ଠୁ ପଇସା କଟା ହଉଛି, ଆଜି ପର୍ଯ୍ୟନ୍ତ ପଇସା ଆମକୁ ମିଳୁନି। କାଢିବାକୁ ଗଲେ ବି ନାହିଁ ବୋଲି ମନା କରୁଛେ। ସେ ଯୋଗୁ ଏ ପଇସା ମିଳିଲେ ଆମେ ଡ୍ୟୁଟି କରିବୁ, ନଥିଲେ ଆମେ ଡ୍ୟୁଟି କରିବୁ ନାହିଁ।
ସାର୍, ଆମର 2014ରେ ଇପିଏଫ୍ କଟା ହେଉଛି। ଏବେ 20 ପଳେଇ ଆସିଲା ମାନେ ଆମର ପଇସାଟା ମିଳୁନି। ଅସୁବିଧା ଘରେ ଥିଲେ ମଧ୍ୟ କାଢ଼ିବା ପାଇଁ ଗଲେ ପଇସା ନାହିଁ ବୋଲି କହୁଛନ୍ତି। ସବୁ ଭୁଲ ଅଛି।
ସାର୍, ଆମର 2014ରୁ ପଇସା ପତ୍ର ଆମର ଇପିଏଫ୍ ପଇସାଟା କଟା ହେଉଛି ଯେ ଆମର 19 ପର୍ଯ୍ୟନ୍ତ କଟିଲା। 2014-15 କାମଟା ଷ୍ଟ୍ରାଇକ୍ କଲୁ ସାର୍। ସେଥିପାଇଁ ମଧ୍ୟ ଆମର କାମ ବନ୍ଦ କରିବା କାରଣରେ ଆମର ପଇସା ପତ୍ର ଆମର ବ୍ୟାଙ୍କରେ ପଡ଼ିବ କଲେ ହଁ ଆମ କାମ।
ତେବେ ଏ ସମ୍ପର୍କରେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ନୀରବ ଥିବାବେଳେ ସମ୍ପୃକ୍ତ ଠିକାଦାର ଗୁଣପୁର ବାହାରେ ଥିବାରୁ ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବର୍ତ୍ତମାନ ପୌର ପରିଷଦ ଅଧ୍ୟକ୍ଷ ଦାୟିତ୍ୱ ତୁଲାଉଥିବା ଗୁଣପୁର ଉପଜିଲ୍ଲାପାଳଙ୍କୁ ଅବଗତ କରାଇବାରୁ ଏ ସମସ୍ୟା ସମ୍ପର୍କରେ ଅବଗତ ଅଛନ୍ତି। ସମସ୍ୟା ସମାଧାନ ପାଇଁ ଉଦ୍ୟମ ଜାରି ରହିଛି। ଖୁବ୍ ଶୀଘ୍ର ଏହାର ସମାଧାନ ହୋଇଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। Bureau report, Janata News.
Actually ତାଙ୍କର 5 ବର୍ଷ ତଳର ଏଟା ଇସ୍ୟୁ, 2014-15 ମସିହାର ତାଙ୍କର ଇପିଏଫ୍ ଡିପୋଜିଟ୍ ହେଇନି। ତ ଅଲରେଡ଼ି ସେତେବେଳେ ଯେଉଁ କଣ୍ଟ୍ରାକ୍ଟର ଥିଲେ ତାଙ୍କ ସାଙ୍ଗେ ମୁଁ କଥା ହେଇସାରିଛି। ସେମାନେ ରାଜି ଅଛନ୍ତି ଡିପୋଜିଟ୍ କରିବା ପାଇଁ ଏବଂ ଆମର ସୁପର ଭାଇମାନେ ଅଛି, ତାଙ୍କୁ ବି ମୁଁ କହିଦେଇଛି କି ଆପଣଙ୍କର ଏ ଇସ୍ୟୁଟା ଆଗାମୀ ସପ୍ତାହ ଭିତରେ ଆମେ ସର୍ଟ ଆଉଟ୍ କରିଦେବୁ। ସେମାନେ ବି ଏ ବିଷୟ ନେଇକି ରାଜି ଅଛି। ସେ ଶୀଘ୍ର ହିଁ ଜଏନ୍ କରିକି କାମଟା ଆରମ୍ଭ କରିଦେବେ।